ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନ୍ମା ଯେ ମେଟ୍ରିକ୍ ରିଜଲ୍ଟଟା ଆସିଲେ କେନ୍ତା କରି ମେଟ୍ରିକ୍ ରିଜଲ୍ଟ ଚେକ୍ କରିପାରବେ ଯେ। ଭିଡ଼ିଓକେ ଆଗକେ ବଢ଼ାବାର ଆଗରୁ ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। 2023ରେ ରିଜଲ୍ଟଟା ଆସି ସାରିଲା ପରେ ଚେକ୍ କରବାର୍ କି ଆପଣମାନେ ଗୁଗଲ୍କେ ଯାଇକରି ଓଡ଼ିଶା ରିଜଲ୍ଟ ସର୍ଚ୍ଚ ମାରବେ। ଦେଖୁନ୍, ମୁଇଁ ଇନ ଓଡ଼ିଶା ରିଜଲ୍ଟ ଲେଖିକରି ସର୍ଚ୍ଚ କରିଦଉଛେଁ। ସର୍ଚ୍ଚ କଲା ପରେ ଦେଖୁନ୍, ଫିର୍ ଗୋଟେ ନୂଆ ପେଜ୍ ପଲେଇଛି, ଯେନ୍ଟାକି ପହଲା ଲେଖା ହେଇଛେ ଓଡ଼ିଶା ରିଜଲ୍ଟ। ସେନ କ୍ଲିକ୍ କରିବି। ସେନ କ୍ଲିକ୍ କଲା ପରେ ଫିର୍ ଗୋଟେ ପେଜ୍ ପଲେଇଛି, ଯେନ୍ଟା ସ୍କ୍ରୋଲ୍ ଡାଉନ୍ କରିବେ ତଲକି, ଇନ ଲେଖା ହେଇଛେ ଦେଖୁନ୍, BSE Odisha annual HSC examination। ସେନ କ୍ଲିକ୍ କଲା ପରେ ଦେଖୁନ୍, ଇନ roll number, date of birth ମାଗୁଛେ। ସେନ roll number, date of birth, ଇ କ୍ୟାପଚା ଯେନ୍ ଲେଖା ହେଇଛେ, ଇ କ୍ୟାପଚା କି ନ ଦେଇକରି ସବମିଟ୍ କଲା ପରେ ଆପଣମାନଙ୍କର ରିଜଲ୍ଟଟା ଆସିଯିବା। ଦେଖୁନ୍, ଯେନ୍ଟାକି ଆଉ ଗୋଟେ ୱେବସାଇଟ୍ ବି ଅଛି BSE Odisha। ସେ BSE Odisha ୱେବସାଇଟ୍କେ ଆସିକରି ବି ଇନ ରୋଲ୍ ନମ୍ବର, ନାଁ ଦେଇକରି ଫାଇଣ୍ଡ ରିଜଲ୍ଟ କରିପାରିବେ। ଇନ ବି ଆପଣମାନଙ୍କର ରିଜଲ୍ଟଟା ଆସିଯିବା। ରିଜଲ୍ଟଟା ଆସି ସାରିଲା ପରେ ଚେକ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରୁନ୍।